ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ। ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଜାନୁଆରୀ 15 ତାରିଖ ପରେ ମିଳିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ସୂଚନା ଦେଇଛନ୍ତି। ତେବେ ଏନେଇ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରାଯାଇ ନାହିଁ। ମାର୍ଚ୍ଚ 31 ତାରିଖ ସୁଦ୍ଧା ଆବେଦନ କଲେ ଏକାଥରକେ ଦୁଇଟି କିସ୍ତିର ଟଙ୍କା ମିଳିବ। ସୁଭଦ୍ରା ଟଙ୍କା ପାଇଁ ଗାଁର ଶେଷ ହିତାଧିକାରୀ ଆବେଦନ କଲା ଯାଏଁ ପଞ୍ଜୀକରଣ ଚାଲିବ। 2,67,000 ମହିଳା ବିଭିନ୍ନ କାରଣରୁ ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି। ଏମାନଙ୍କ ବାଦ୍ ପଡ଼ିବା ପଛର କାରଣ ବିଧିବଦ୍ଧ ଭାବେ କେହି ଆବେଦନ କରିନଥିବା ଓ ଆବେଦନ ପତ୍ରରେ ଦେଇଥିବା ତଥ୍ୟ ସହ ପ୍ରକୃତ ତଥ୍ୟର ତାଳମେଳ ରହୁନଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି।
ଦୁର୍ଘଟଣାରେ ଦୁଇ ବିଜେପି କର୍ମୀଙ୍କ ମୃତ୍ୟୁ ଘଟଣାର ନୂଆ ମୋଡ଼, ଆସିଲା ହତ୍ୟା ଅଭିଯୋଗ। ସମ୍ବଲପୁର ବରଗଡ଼ ଜାତୀୟ ରାଜପଥର କଣ୍ଟାପାଲି ଓଭରବ୍ରିଜ୍ ନିକଟରେ ଶନିବାର ବିଳମ୍ବିତ ରାତିରେ ଏକ କାରକୁ ହାଇୱା ଧକ୍କା ଦେବାରୁ ଦୁଇ ଜଣ ବିଜେପି କର୍ମୀଙ୍କର ମୃତ୍ୟୁ ହୋଇଥିଲା। ଆଉ ଏହି ଘଟଣାକୁ ନେଇ ଆସିଛି ନୂଆ ମୋଡ଼। ହତ୍ୟା ବୋଲି ଅଭିଯୋଗ ହୋଇଛି। ପୋଲିସ ଏହି ଘଟଣାର ହତ୍ୟା ମାମଲା ରୁଜୁ କରିଛି। ପୋଲିସ ହାଇୱାକୁ ଜବତ କରିଛି। ତା ସହିତ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି।
ଦିଲ୍ଲୀର ବିକାଶ କେବଳ ବିଜେପି ହିଁ କରିପାରିବ। ଦିଲ୍ଲୀ ବିଧାନସଭା ନିର୍ବାଚନକୁ ନେଇ ରାଜନୀତି ସରଗରମ। ଆପ୍, କଂଗ୍ରେସ ପରେ ବିଜେପି ମଧ୍ୟ ନିଜ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ଏହାକୁ ନେଇ ପ୍ରତ୍ୟେକ ଦିନ ରାଜନୈତିକ ବୟାନବାଜି ଦେଖିବାକୁ ମିଳୁଛି। ଏହି ସମୟରେ ରୋହିଣୀରେ ଅନୁଷ୍ଠିତ ରାଲିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ର ସରକାରଙ୍କ କାର୍ଯ୍ୟକୁ ଗଣନା କରିଥିଲେ। ସେ ଦିଲ୍ଲୀର ବିକାଶ ସମ୍ପର୍କରେ ନିଜର ମତ ରଖିଥିଲେ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଆଗାମୀ 25 ବର୍ଷ ଭାରତ ଏବଂ ଦିଲ୍ଲୀ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ବର୍ଷଗୁଡ଼ିକରେ ଭାରତ ଏକ ବିକଶିତ ଭାରତରେ ପରିଣତ ହେବ।
ସୋମବାରରୁ ଶୀତ କମିବା ନେଇ ପୂର୍ବାନୁମାନ, ହାଲକାରୁ ମଧ୍ୟମ ଧରଣର କୁହୁଡ଼ି। ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ତାଜା ସୂଚନା ଅନୁସାରେ ଆସନ୍ତା ସୋମବାରରୁ ଶୀତ କମିବା ନେଇ ପୂର୍ବାନୁମାନ କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଢେଙ୍କାନାଳ, ଖୋର୍ଦ୍ଧା, କଟକ, ଗଞ୍ଜାମ, ଗଜପତି, କେଉଁଝର ଏବଂ କଳାହାଣ୍ଡିର ଗୋଟିଏ ସ୍ଥାନ କିମ୍ବା ଦୁଇଟି ସ୍ଥାନ ମଧ୍ୟରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ହୋଇପାରେ। ସୁନ୍ଦରଗଡ଼, ଅନୁଗୁଳ, କନ୍ଧମାଳ ଏବଂ କୋରାପୁଟ ଜିଲ୍ଲାଗୁଡ଼ିକରେ ଗୋଟିଏରୁ ଦୁଇଟି ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ଅଛି।
ପ୍ରତି ରବିବାର ପୋଲିସ ଷ୍ଟେସନରେ ହାଜର ହେଲେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ରବିବାର ପୋଲିସ ଷ୍ଟେସନରେ ହାଜର ହେଲେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ଅଭିନେତା ଅଲ୍ଲୁ ଅର୍ଜୁନ ହାଇଦ୍ରାବାଦର ଚିକ୍କଡ଼ପାଲି ପୋଲିସ ଷ୍ଟେସନରୁ ବାହାରିଥିଲେ। ଜାମିନ ସର୍ତ୍ତ ଅନୁଯାୟୀ ଅଭିନେତା ଅଲ୍ଲୁ ଅର୍ଜୁନଙ୍କୁ ଚିକ୍କଡ଼ପାଲି ପୋଲିସ ଷ୍ଟେସନରେ ହାଜର ହେବାକୁ କୁହାଯାଇଥିଲା। ଜାମିନ ପ୍ରଦାନ କରୁଥିବା ବେଳେ ଚାର୍ଜସିଟ୍ ଦାଖଲ ନ ହେବା ପର୍ଯ୍ୟନ୍ତ କୋର୍ଟ ତାଙ୍କୁ ପ୍ରତି ରବିବାର ପୋଲିସ ଷ୍ଟେସନରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଓୟୋର ନୂତନ ନିୟମ। ବର୍ତ୍ତମାନ ଓୟୋରେ ଅବିବାହିତ ଦମ୍ପତିଙ୍କ ପ୍ରବେଶ ନିଷେଧ। ଟ୍ରାଭେଲ୍ ବୁକିଂ ପ୍ରମୁଖ ଓୟୋ ମେଟର ଠାରୁ ଆରମ୍ଭ କରି ପାର୍ଟନର ହୋଟେଲଗୁଡ଼ିକ ପାଇଁ ନୂତନ ଚେକ୍ ଇନ୍ ପଲିସି ଆରମ୍ଭ ହୋଇଛି। ଚଳିତ ବର୍ଷଠାରୁ ନିର୍ଦ୍ଦେଶାବଳୀ ଅନ୍ତର୍ଭୁକ୍ତ ହୋଇଛି, ଯାହା ଅନୁଯାୟୀ ଅବିବାହିତ ଦମ୍ପତିଙ୍କୁ ଆଉ ଚେକ୍ ଇନ୍ କରିବାକୁ ଅନୁମତି ଦିଆଯିବ ନାହିଁ। କମ୍ପାନୀ କହିଛି ଯେ ସ୍ଥାନୀୟ ସାମାଜିକ ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ଦମ୍ପତି ବୁକିଂ ପ୍ରତ୍ୟାଖ୍ୟାନ କରିବାକୁ ଓୟୋ ଏହାର ଅଂଶୀଦାର ହୋଟେଲଗୁଡ଼ିକୁ କ୍ଷମତା ପ୍ରଦାନ କରିଛି। ତୁରନ୍ତ ପ୍ରଭାବ ସହିତ ଏହାକୁ ସୁନିଶ୍ଚିତ କରିବା ପାଇଁ ଓୟୋ ମେଟରରେ ଥିବା ଅଂଶୀଦାର ହୋଟେଲଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି।
ଚୁରମାର ହେଲା ଟିମ୍ ଇଣ୍ଡିଆର ସ୍ୱପ୍ନ। ଡବ୍ଲ୍ୟୁଟିସି ଫାଇନାଲରେ ଅଷ୍ଟ୍ରେଲିଆର ଏଣ୍ଟ୍ରି ଭାଙ୍ଗିଲା ଟିମ୍ ଇଣ୍ଡିଆର ସ୍ୱପ୍ନ। ଅଷ୍ଟ୍ରେଲିଆ ବର୍ଡର ଗାଭାସ୍କର ଟ୍ରଫି 10 ବର୍ଷ ପରେ ଫେରିପାରିଛି। 6 ୱିକେଟରେ ମ୍ୟାଚ୍ ହାତେଇ ନେଲା ଅଷ୍ଟ୍ରେଲିଆ। ବର୍ଡର ଗାଭାସ୍କର ଟ୍ରଫି 2024-25 ସିରିଜ୍ର ପଞ୍ଚମ ତଥା ଶେଷ ଟେଷ୍ଟ ମ୍ୟାଚ୍ ହାରିଲା ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ଟିମ୍କୁ 162 ରନ୍ର ଟାର୍ଗେଟ ମିଳିଥିଲା। ଅଷ୍ଟ୍ରେଲିଆ ଖେଳର ତୃତୀୟ ଦିନରେ ଦ୍ୱିତୀୟ ସେସନରେ ହାସଲ କରିନେଇଛି। ଏହି ବିଜୟ ସହିତ ଅଷ୍ଟ୍ରେଲିଆ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ମ୍ୟାଚ୍କୁ 3-1ରେ କବ୍ଜା କରିନେଇଛି। ଭାରତ ବିପକ୍ଷରେ ଅଷ୍ଟ୍ରେଲିଆ 9 ବର୍ଷ ପରେ ଏହି ବିଜୟ ହାସଲ କରିଛି।
କୁମ୍ଭମେଳାକୁ ବୋମାରେ ଉଡ଼ାଇ ଦେବାକୁ ଆସିଲା ଧମକ, ସୁରକ୍ଷା କଡ଼ାକଡ଼ି କଲେ ସୁରକ୍ଷାକର୍ମୀ। ଆଉ ଦିନ କେଇଟା ପରେ ଉତ୍ତରପ୍ରଦେଶର ପ୍ରୟାଗରାଜରେ ଆରମ୍ଭ ହେବ କୁମ୍ଭମେଳା। ତେବେ ଏବେଠାରୁ ହିଁ ଏଠାରେ ଶ୍ରଦ୍ଧାଳୁ ଓ ବିଭିନ୍ନ କୋଣ ଅନୁକୋଣରୁ ବାବାମାନେ ଆସି ଡେରା ପକାଇ ସାରିଲେଣି। କୁମ୍ଭମେଳାକୁ ନେଇ ପ୍ରୟାଗରାଜରେ ବ୍ୟାପକ ପ୍ରସ୍ତୁତି ଚାଲିଛି। ୟାରି ଭିତରେ ନିକଟରେ କୁମ୍ଭମେଳାକୁ ବୋମାରେ ଉଡ଼ାଇ ଦେବାକୁ ଜଣେ ଯୁବକ ଧମକ ଦେଇଥିଲେ। ଏହାକୁ ନେଇ ଆତଙ୍କ ଖେଳିଯାଇଥିଲା। ଏବେ ଉକ୍ତ ଧମକ ଦେଇଥିବା ଯୁବକକୁ ପୋଲିସ ବିହାରରୁ ଗିରଫ କରିଛି।
ପୁଣି ବିଜେଡି ସରକାର ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ, କହିଲେ ଏମିତି। ପୁଣି ପୂର୍ବ ସରକାରଙ୍କୁ ମୁଖ୍ୟମନ୍ତ୍ରୀ କଲେ ଟାର୍ଗେଟ। 24 ବର୍ଷରେ ଜଳସେଚନ ହୋଇନଥିବା କହି ବିଜେଡିକୁ ଘେରିଲେ। ପାଣି ପଞ୍ଚାୟତ ପକ୍ଷ 2025 କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଟାର୍ଗେଟ କଲେ ମୋହନ ମାଝୀ। କହିଛନ୍ତି, ଗତ 24 ବର୍ଷରେ ଜଳସେଚନ ଯେପରି ହେବା କଥା ହୋଇନାହିଁ। ଚାଲୁଥିବା ସମସ୍ତ ପ୍ରକଳ୍ପ ଯୁଦ୍ଧକାଳୀନ ଭିତ୍ତିରେ ସମାପ୍ତ କରିବା ପାଇଁ ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
10 ବର୍ଷ ପରେ ଭାରତ ହାତରୁ ଗଲା ବର୍ଡର ଗାଭାସ୍କର ଟ୍ରଫି।
ଫାଇନାଲରୁ ଭାରତ ବାଦ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା 5 ମ୍ୟାଚ୍ ବିଶିଷ୍ଟ ସିରିଜର ଶେଷ ମ୍ୟାଚ୍ ସିଡନୀରେ ଖେଳାଯାଇଥିଲା। ରବିବାର ତୃତୀୟ ଦିନରେ ଅଷ୍ଟ୍ରେଲିଆ ବିଜୟ ହାସଲ କରିଛି। ଭାରତ ପ୍ରଥମ ଇନିଂସରେ 185 ରନ୍ ଗ୍ରହଣ କରିଥିଲା। ଏହା ଜବାବରେ ଅଷ୍ଟ୍ରେଲିଆ ଦ୍ୱିତୀୟ ଇନିଂସର 181 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଦ୍ୱିତୀୟ ଇନିଂସରେ ଭାରତ 157 ରନ୍ ସଂଗ୍ରହ କରି ଅଷ୍ଟ୍ରେଲିଆ ପାଇଁ 162 ରନ୍ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ଚାରୋଟି ୱିକେଟ୍ ହରାଇ ଅଷ୍ଟ୍ରେଲିଆ ଏହା ହାସଲ କରିଛି।
ଆସିଲା ବଡ଼ ଖବର, ବାର୍ଡ ଫ୍ଲୁ ଯୋଗୁଁ ଚାରି ବାଘଙ୍କର ମୃତ୍ୟୁ। ମହାରାଷ୍ଟ୍ରର ନାଗପୁର ସ୍ଥିତ ଗୋରେୱାଡ଼ା ଉଦ୍ଧାର କେନ୍ଦ୍ରରେ ବାର୍ଡ ଫ୍ଲୁ ଯୋଗୁଁ ଚାରି ବାଘଙ୍କର ମୃତ୍ୟୁ ଘଟିଛି। ସେମାନଙ୍କ ମଧ୍ୟରେ ତିନୋଟି ମହାବଳ ବାଘ ଥିବାବେଳେ ଗୋଟିଏ କଲରାପତରିଆ ବାଘ ରହିଛି। ଏହି ବାଘମାନେ H5N1 ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇଥିବା ପରୀକ୍ଷାରୁ ଜଣାପଡ଼ିଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ମହାରାଷ୍ଟ୍ରର ସମସ୍ତ ବ୍ୟାଘ୍ର ସଂରକ୍ଷଣ ଏବଂ ଉଦ୍ଧାର କେନ୍ଦ୍ରଗୁଡ଼ିକୁ ସତର୍କ ସୂଚନା ଜାରି କରାଯାଇଛି। ଗତ ଡିସେମ୍ବର ମାସରେ ଏହି ବାଘମାନଙ୍କୁ ଚନ୍ଦ୍ରପୁର ଗୋରୁୱାଡ଼ା ସ୍ଥାନାନ୍ତର କରାଯାଇଥିଲା, ଯେଉଁଠି ସେମାନେ ବାର୍ଡ ଫ୍ଲୁ ଦ୍ୱାରା ଆକ୍ରାନ୍ତ ହୋଇଥିଲେ। ତେବେ ବାଘମାନେ କେଉଁ ସ୍ଥାନରେ ଭୂତାଣୁ ଦ୍ୱାରା ସଂକ୍ରମିତ ହେଲେ, ତାର ଅନୁସନ୍ଧାନ ଲାଗି ଅଧିକାରୀମାନେ ଉଦ୍ୟମ ଚଳାଇଛନ୍ତି।
ବଡ଼ ରାୟ ଦେଲେ ସୁପ୍ରିମକୋର୍ଟ। ସେବା ନ କଲେ ମିଳିବ ନାହିଁ ପିତାମାତାଙ୍କ ସମ୍ପତ୍ତି। ପିତାମାତାଙ୍କଠାରୁ ତାଙ୍କ ସମ୍ପତ୍ତି ଉପହାର ସ୍ୱରୂପ ପାଇବା ପରେ ସେମାନଙ୍କର ଦେଖାରଖା ନ କରୁଥିବା ପିଲାମାନଙ୍କଠାରୁ ସେହି ସମ୍ପତ୍ତି ଫେରାଇ ନେଇ ହେବ। ବୟସ୍କଙ୍କ ସ୍ୱାର୍ଥ ରକ୍ଷା ପାଇଁ 2007ରେ କରାଯାଇଥିବା ଆଇନର ବ୍ୟାଖ୍ୟା କରୁଥିବା ବେଳେ ସୁପ୍ରିମକୋର୍ଟ ଏହି ନିଷ୍ପତ୍ତି ଦେଇଛନ୍ତି। ମଧ୍ୟପ୍ରଦେଶର ଛତ୍ରପୁର ଏହି ମାମଲାରେ ମା ପୁଅକୁ ଦେଇଥିବା ଗିଫ୍ଟ ବାତିଲ କରିଦେଇଛନ୍ତି। ଫେବୃଆରୀ 28 ସୁଦ୍ଧା ପୁଅର ସମ୍ପତ୍ତିକୁ ତାଙ୍କ ମାଆଙ୍କୁ ହସ୍ତାନ୍ତର କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।